Hi guys, welcome to Infotex e-learning classes. ଆମେ ପ୍ରିଭିୟସ୍ କ୍ଲାସରେ ଆଲୋଚନା କରିଥିଲେ MS ଏକ୍ସେଲର ମୋଷ୍ଟ ଇମ୍ପୋର୍ଟାଣ୍ଟ 30ଟି MCQs। ଆଜି ଏହି କ୍ଲାସରେ ଆଉ 30ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQs discussion କରିବା। ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଉଛି, which bar the used formula selected active cell? ଆମେ ଯେକୌଣସି ସେଲରେ ବ୍ୟବହାର କରୁଥିବା ଫର୍ମୁଲା କେଉଁ ବାରରେ ଶୋ କରିଥାଏ? ଅପସନ ଗୁଡ଼ିକ ହେଲା, ଏ ରେ ହେଲା ଫର୍ମୁଲା ବାର, ବି ରେ ହେଲା ରିବନ, ସି ରେ ହେଲା ମେନୁ ବାର, ଡି ରେ ହେଲା ସ୍କ୍ରଲ ବାର। ଆମର କରେକ୍ଟ ଆନ୍ସରଟି ହେଉଛି ଏ, ଫର୍ମୁଲା ବାର। ଆମର question number 2, this is not a function category in Excel. କେଉଁଟି ଏକ୍ସେଲର ଫଙ୍କସନ ନୁହେଁ? ଆମର ଅପସନ ଗୁଡ଼ିକ ହେଲା, ଏ ରେ ଲଜିକାଲ, ବି ରେ ଟେକ୍ସଟ, ସି ରେ ଫାଇନାନ୍ସିଆଲ, ଡି ରେ ଡାଟା ସିରିଜ। ଆମର କରେକ୍ଟ ଆନ୍ସରଟି ହେଉଛି D, data series. Question number 3, what is the default row height of MS Excel? Option ଗୁଡ଼ିକ ହେଲା, ଏ ରେ ଅଛି 10, ବି ରେ ଅଛି 12, ସି ରେ ଅଛି 13, ଡି ରେ ଅଛି 15। ଆମର କରେକ୍ଟ ଆନ୍ସରଟି ହେଉଛି D, 15. Question number 4, which of the following will not cut information? Option ଗୁଡ଼ିକ ହେଲା, ଏ ରେ ଅଛି ପ୍ରେସିଂ କଣ୍ଟ୍ରୋଲ ପ୍ଲସ୍ ସି, ବି ରେ ଅଛି selecting edit cut from the menu, C ରେ ଅଛି clicking the cut button on the standard, D ରେ ଅଛି ପ୍ରେସିଂ କଣ୍ଟ୍ରୋଲ ପ୍ଲସ୍ ଏକ୍ସ। ଆମର କରେକ୍ଟ ଆନ୍ସରଟି ହେଉଛି A, press control plus C. Question number 5, without using the mouse of the arrow keys, what is the fastest way of getting to cell A1 in a spreadsheet? Option ଗୁଡ଼ିକ ହେଲା, ଏ ରେ ଅଛି କଣ୍ଟ୍ରୋଲ ପ୍ଲସ୍ ହୋମ୍, ବି ରେ ଅଛି ପ୍ରେସ୍ ହୋମ୍, ସି ରେ ଅଛି control plus shift plus home, D ରେ ଅଛି ପ୍ରେସ୍ ଅଲ୍ଟ ପ୍ଲସ୍ ହୋମ୍। ଆମର କରେକ୍ଟ ଆନ୍ସରଟି ଅଛି press control plus home. Question number 6, not, and, or are dash. Option ଗୁଡ଼ିକ ହେଲା, ଏ ରେ ହେଲା ଲଜିକାଲ ଅପରେଟର, ବି ରେ ହେଲା ଏରିଥମେଟିକ ଅପରେଟର, ସି ରେ ହେଲା ରିଲେସନାଲ ଅପରେଟର, ଡି ରେ ହେଲା ନନ୍ ଅଫ ଏବଭ। ଆମର କରେକ୍ଟ ଆନ୍ସରଟି ହେଉଛି A, logical operators. Question number 7, a function inside another function is called dash. ଅନ୍ୟ ଏକ ଫଙ୍କସନ ଭିତରେ ଥିବା ଏକ ଫଙ୍କସନକୁ ଆମେ ଡ୍ୟାସ୍ କହିଥାଉ। ଅପସନ ଗୁଡ଼ିକ ହେଲା, ଏ ରେ ଅଛି ନେଷ୍ଟେଡ ଫଙ୍କସନ, ବି ରେ ଅଛି ରାଉଣ୍ଡ ଫଙ୍କସନ, ସି ରେ ଅଛି ସମ୍ ଫଙ୍କସନ, ଡି ରେ ଅଛି ଟେକ୍ସଟ ଫଙ୍କସନ। ଆମର କରେକ୍ଟ ଆନ୍ସରଟି ହେଉଛି A, nested function. Question number 8, what does the now function return? Now function ଦ୍ୱାରା କଣ ଆମେ ପାଇଥାଉ? ଅପସନ ଗୁଡ଼ିକ ହେଲା, ଏ ରେ ଅଛି it return the serial number of the current date and time. Option B ରେ ଅଛି it returns the serial number of the current date. Option C ରେ ଅଛି it returns the serial number of the current time. D ରେ ଅଛି none of the above. ଆମର କରେକ୍ଟ ଆନ୍ସରଟି ହେଲା D, none of the above. ପିଲାମାନେ, ଏଠାରେ ମନେ ରଖ, ନାଉ ଫଙ୍କସନ ଦ୍ୱାରା ଆମକୁ କରେଣ୍ଟ ଡେ ଆଉ କରେଣ୍ଟ ଟାଇମ ମିଳିଥାଏ। Question number 9, what is the shortcut key to insert current date in a cell? ଗୋଟିଏ ସେଲରେ କରେଣ୍ଟ ଡେଟ୍ ଇନସର୍ଟ କରିବା ପାଇଁ ଆମେ କଣ ସର୍ଟକଟ କି ବ୍ୟବହାର କରିଥାଉ? ଏ ରେ ଅଛି କଣ୍ଟ୍ରୋଲ ପ୍ଲସ୍ ଡି, ବି ରେ ଅଛି କଣ୍ଟ୍ରୋଲ ପ୍ଲସ୍ ଟି, ସି ରେ ଅଛି କଣ୍ଟ୍ରୋଲ ପ୍ଲସ୍ ସେମିକଲନ, ଡି ରେ ଅଛି କଣ୍ଟ୍ରୋଲ ପ୍ଲସ୍ ସ୍ଲାସ୍। ଆମର କରେକ୍ଟ ଆନ୍ସରଟି ହେଲା control plus semicolon. Question number 10, what is the shortcut key to hide entire row? Entire ରୋ କୁ ହାଇଡ୍ କରିବା ପାଇଁ ଆମେ କେଉଁ ସର୍ଟକଟ କି ବ୍ୟବହାର କରିଥାଉ? ଅପସନ ଗୁଡ଼ିକ ହେଲା, ଏ ରେ ଅଛି କଣ୍ଟ୍ରୋଲ ପ୍ଲସ୍ ଏଚ୍, ବି ରେ ଅଛି କଣ୍ଟ୍ରୋଲ ପ୍ଲସ୍ ଆର୍, ସି ରେ ଅଛି କଣ୍ଟ୍ରୋଲ ପ୍ଲସ୍ 9, ଡି ରେ ଅଛି କଣ୍ଟ୍ରୋଲ ପ୍ଲସ୍ ହାଇଫେନ୍। ଆମର କରେକ୍ଟ ଆନ୍ସରଟି ହେଉଛି C, control plus 9. Question number 11, new comment option can be found under dash tab. New comment option ଆମେ କେଉଁ ଟ୍ୟାବରେ ପାଇଥାଉ?
ଅପସନ ଗୁଡ଼ିକ ଏ ହେଲା ଇନସର୍ଟ, ବି ହେଲା ଡାଟା, ସି ହେଲା ରିଭ୍ୟୁ, ଡି ହେଲା ଭ୍ୟୁ। ଆମ କରେକ୍ଟ ଆନ୍ସରଟି ହେଉଛି ସି, ରିଭ୍ୟୁ। ତାପରେ question number 12. Which area in Excel window allow entering value and formulas? ଏକ ଏକ୍ସେଲ ୱିଣ୍ଡୋରେ କେଉଁଠାରେ ଭ୍ୟାଲୁ ଓ ଫର୍ମୁଲା ଏଣ୍ଟର କରିବା ପାଇଁ ଆମକୁ ଅନୁମତି ପ୍ରଦାନ କରିଥାଏ? ଆମର ଅପସନ ଗୁଡ଼ିକ ହେଲା ଏ ରେ ଅଛି ଟାଇଟେଲ ବାର, ବି ରେ ଅଛି ମେନୁ ବାର, ସି ରେ ଅଛି ଫର୍ମୁଲା ବାର, ଡି ରେ ଅଛି ଷ୍ଟାଣ୍ଡାର୍ଡ ଟୁଲ ବାର। ଆମର କରେକ୍ଟ ଆନ୍ସରଟି ହେଉଛି C, formula bar. Question number 13. Which of the following is not a term of Excel? ନିମ୍ନଲିଖିତ ମଧ୍ୟରୁ କେଉଁଟି MS Excel term ନୁହେଁ? ଅପସନ ଗୁଡ଼ିକ ହେଲା ଏ ରେ ଅଛି ସେଲ୍ସ, ବି ରେ ଅଛି ରୋଜ, ସି ରେ ଅଛି କଲମ୍ସ, ଡି ରେ ଅଛି ଡକୁମେଣ୍ଟ। ଆମର କରେକ୍ଟ ଆନ୍ସରଟି ହେଉଛି D, document. Question number 14. In a worksheet you can select. ଗୋଟେ ୱାର୍କସିଟ୍ ତୁମେ କଣ ସିଲେକ୍ଟ କରିପାରିବ? ତାର ଅପସନ ଗୁଡ଼ିକ ହେଲା ଏ ରେ ଅଛି ଦ ଏଣ୍ଟାୟାର ୱାର୍କସିଟ୍, ବି ରେ ଅଛି ରୋଜ, ସି ରେ ଅଛି କଲମ୍ସ, ଡି ରେ ଅଛି ଅଲ୍ ଅଫ the above. ଆମର କରେକ୍ଟ ଆନ୍ସରଟି ହେଉଛି D, all of the above. Question number 15. Which of the following is the oldest spreadsheet package? ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଲ୍ଡେଷ୍ଟ ସ୍ପ୍ରେଡସିଟ୍ ପ୍ୟାକେଜ ଅଟେ? ଅପସନ ଗୁଡ଼ିକ ହେଲା ଏ ରେ ଭିସ୍କାଲ୍କ, ବି ରେ ଲୋଟସ୍ 123, ସି ରେ ଏକ୍ସେଲ, ଡି ରେ ଷ୍ଟାର କ୍ଲାର୍କ। ସଠିକ ଆନ୍ସରଟି ହେଉଛି ଏ, ଭିସ୍କାଲ୍କ। ପିଲାମାନେ ଜାଣି ରଖ, VisiCalc was released in 1979. Question number 16. Which of the following is a popular DOS based spreadsheet package? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଲୋକପ୍ରିୟ ଡସ୍ ବେସ୍ଡ ସ୍ପ୍ରେଡସିଟ୍ ପ୍ୟାକେଜ ଅଟେ? ଅପସନ ଗୁଡ଼ିକ ହେଲା ଏ ରେ ଅଛି ୱାର୍ଡ, ବି ରେ ଅଛି ସ୍ମାର୍ଟ ସେଲ୍, ସି ରେ ଅଛି ଏକ୍ସେଲ, ଡି ରେ ଅଛି ଲୋଟସ୍ 123। ଆମର କରେକ୍ଟ ଆନ୍ସରଟି ହେଉଛି ଡି, ଲୋଟସ୍ 123। ପିଲାମାନେ ଜାଣି ରଖ, Lotus 123 released on January 26, 1983. Question number 17. Dash appear at the bottom of the Excel window. Excel ୱିଣ୍ଡୋର ବଟମରେ କିଏ ଆପିୟର ହୋଇଥାଏ? ଆମର ଅପସନ ଗୁଡ଼ିକ ହେଲା ଏ ରେ ଟାଇଟଲ ବାର, ବି ରେ ଫର୍ମୁଲା ବାର, ସି ରେ ୱାର୍କସିଟ୍ ଟ୍ୟାବ୍ସ, ଡି ରେ ହେଲା ନେମ୍ ବକ୍ସ। ଆମର କରେକ୍ଟ ଆନ୍ସରଟି ହେଉଛି C, worksheet tabs. Question number 18. To view a cell comment. ଏକ ସେଲର କମେଣ୍ଟ ଦେଖିବାକୁ କଣ କରିବାକୁ ହୁଏ? ଅପସନ ଏ ରେ ଅଛି click the edit comment command on the insert menu. B ରେ ଅଛି click the display comment command on the window menu. C ରେ ଅଛି position the mouse pointer over the cell. D ରେ ଅଛି click the comment command on the view menu. ଆମର କରେକ୍ଟ ଆନ୍ସରଟି ହେଉଛି position the mouse pointer over the cell. Question number 19. How many characters can be typed in a single cell in Excel? Excel ରେ ଗୋଟିଏ ସେଲରେ କେତୋଟି ଅକ୍ଷର ଟାଇପ କରାଯାଇପାରିବ? ଆମର ଅପସନ ଗୁଡ଼ିକ ହେଲା ଏ ରେ ଅଛି 256ଟି, ବି ରେ ଅଛି 1024ଟି, ସି ରେ ଅଛି 32,767, ଡି ରେ ଅଛି 65,535ଟି। ଆମର କରେକ୍ଟ ଆନ୍ସରଟି ହେଉଛି 32,767, C. Question number 20. In MS Excel, in which bar have the currency option? MS Excel ରେ କେଉଁ ବାରରେ କରେନ୍ସି ଅପସନ ରହିଅଛି? ଆମର ଅପସନ ଗୁଡ଼ିକ ହେଲା ଏ ରେ ଫର୍ମାଟିଂ ଟୁଲ ବାର, ବି ରେ ଷ୍ଟାଣ୍ଡାର୍ଡ ବାର, ସି ରେ ଷ୍ଟାଟସ ବାର, ଡି ରେ ଫର୍ମୁଲା ବାର। ଆମର କରେକ୍ଟ ଆନ୍ସରଟି ହେଉଛି A, formatting tool bar. Question number 21. In MS Excel, which menu does have sort option? MS Excel ରେ କେଉଁ ମେନୁରେ ସର୍ଟ ଅପସନ ଅଛି? ଆମର ଅପସନ ଗୁଡ଼ିକ ହେଲା ଏ ରେ ଏଡିଟ୍, ବି ରେ ଫର୍ମାଟ, ସି ରେ ଟୁଲ, ଡି ରେ ଡାଟା। ଆମର କରେକ୍ଟ ଆନ୍ସରଟି ହେଉଛି D, data. Question number 22.
MS Excel based on dash software. MS Excel dash software ଉପରେ ଆଧାରିତ। ଏ ରେ ଅଛି ୱିଣ୍ଡୋଜ, ବି ରେ ଅଛି ଡସ୍, ସି ରେ ଅଛି ୟୁନିକ୍ସ, ଡି ରେ ଅଛି ଲିନକ୍ସ। ଆମର କରେକ୍ଟ ଆନ୍ସରଟି ହେଉଛି A, Windows. Question number 23. Which sign display when formula error in MS Excel? MS Excel ରେ ଫର୍ମୁଲା ଭୁଲ ହେଲେ କେଉଁ ଚିହ୍ନ ଡିସପ୍ଲେ କରେ? ଆମର ଅପସନ ଗୁଡ଼ିକ ଏ ରେ ହେଲା ଡଲାର, ବି ରେ ହେଲା ଷ୍ଟାର, ସି ରେ ହେଲା ସ୍ଲାଶ, ଡି ରେ ହେଲା ହାଚ୍। ଆମ କରେକ୍ଟ ଆନ୍ସରଟି ହେଉଛି D, hash. Which of the following method cannot be used to enter data in a cell? ଗୋଟିଏ ସେଲରେ ଡାଟା ଏଣ୍ଟର କରିବାକୁ ନିମ୍ନଲିଖିତ ପଦ୍ଧତି ଗୁଡ଼ିକ ମଧ୍ୟରୁ କେଉଁଟି ବ୍ୟବହାର କରାଯାଇପାରିବ ନାହିଁ? ଆମର ଅପସନ ଗୁଡ଼ିକ ହେଲା A, pressing an arrow key, B ରେ ପ୍ରେସିଂ ଦ ଟ୍ୟାବ କି, ସି ରେ ପ୍ରେସିଂ ଦ ଏସ୍କେପ୍ କି, ଡି ରେ clicking on the formula bar. ଆମର କରେକ୍ଟ ଆନ୍ସରଟି ହେଉଛି C, pressing the escape key. Question number 25. An Excel workbook is a collection of. ଆମର ଅପସନ ଗୁଡ଼ିକ ହେଲା ଏ ରେ ୱାର୍କବୁକ୍ସ, ବି ରେ ୱାର୍କସିଟ୍ସ, ସି ରେ ଚାର୍ଟସ, ଡି ରେ ୱାର୍କସିଟ୍ସ ଆଣ୍ଡ ଚାର୍ଟସ। ଆମର କରେକ୍ଟ ଆନ୍ସରଟି ହେଉଛି D, worksheets and charts. Question number 26. You can edit a cell by. ତୁମେ ଯଦି କୌଣସି ସେଲକୁ ଏଡିଟ୍ କରିବାକୁ ଚାହିଁବ, କେଉଁ ପ୍ରକ୍ରିୟା ଅବଲମ୍ବନ କରିବ? ଆମର ଅପସନ ଗୁଡ଼ିକ ହେଲା ଏ ରେ ଅଛି clicking the formula button, B ରେ ଅଛି double clicking the cell to edit it in place, C ରେ ଅଛି selecting edit, edit cell from the menu, D ରେ ଅଛି ନନ୍ ଅଫ୍ ଏବଭ। ଆମର କରେକ୍ଟ ଆନ୍ସରଟି ହେଉଛି B, double clicking the cell to edit it in place. Question number 27. You can zoom a worksheet. Worksheet zoom କରିବା ପାଇଁ କଣ କରିବା ପାଇଁ ପଡିବ? ଅପସନ ଗୁଡ଼ିକ ହେଲା ଏ ରେ ଅଛି with the mouse pointer in print preview, B ରେ ହେଲା with the zoom button on the print preview toolbar, C ରେ ଅଛି with the zoom command on the view menu, D ରେ ଅଛି all of the above. ଆମ କରେକ୍ଟ ଆନ୍ସରଟି ହେଉଛି all of the above, D. Question number 28. What are the basic rectangular building blocks of a spreadsheet? ଏକ ସ୍ପ୍ରେଡସିଟ୍ର ବେସିକ ରେକ୍ଟାଙ୍ଗୁଲାର ବିଲ୍ଡିଂ ବ୍ଲକ୍ସ ଆମେ କଣ କହୁ? ରେକ୍ଟାଙ୍ଗୁଲାର ବିଲ୍ଡିଂ ବ୍ଲକ୍ସକୁ ଆମେ କଣ କହୁ? ଅପସନ ଗୁଡ଼ିକ ହେଲା ଏ ରେ ଅଛି ସେଲ୍ସ, ବି ରେ ଅଛି ଜୁମ୍ ସ୍ଲାଇଡର, ସି ରେ ଅଛି ହେଲ୍ପ ବଟନ, ଡି ରେ ଅଛି ଅଲ୍ ଅଫ୍ these. ଆମ କରେକ୍ଟ ଆନ୍ସରଟି ହେଉଛି A, cells. Question number 29. What is the keyboard shortcut button or buttons to be pressed for creating a chart from the selected cells? Selected cell ଗୁଡ଼ିକର ଚାର୍ଟ କ୍ରିଏଟ୍ କରିବା ପାଇଁ କିବୋର୍ଡର କେଉଁ ସର୍ଟକଟ୍ ବ୍ୟବହାର କରିଥାଉ? ଆମର ଅପସନ ଗୁଡ଼ିକ ହେଲା ଏ ରେ ଅଛି F3, ବି ରେ ଅଛି F5, C ରେ ଅଛି F7, D ରେ ଅଛି F11। ଆମ କରେକ୍ଟ ଆନ୍ସରଟି ହେଉଛି ଡି, F11। ଏଇ କ୍ଲାସର ଲାଷ୍ଟ କ୍ୱେଶ୍ଚିନଟି ହେଉଛି, which of the following is not a valid zoom percentage in Excel? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ୍ସେଲରେ ଏକ ଭ୍ୟାଲିଡ ଜୁମ୍ ପରସେଣ୍ଟେଜ ନୁହେଁ? ଅପସନ ଗୁଡ଼ିକ ହେଲା ଏ ରେ 10, ବି ରେ 100, ସି ରେ 300, ଡି ରେ 500। ଆମର କରେକ୍ଟ ଆନ୍ସରଟି ହେଉଛି ଡି, 500। ପିଲାମାନେ ଜାଣି ରଖ, ଆମ ଏକ୍ସେଲରେ ମିନିମମ୍ ଜୁମ୍ ହେଉଛି 10% ଓ ମ୍ୟାକ୍ସିମମ୍ ଜୁମ୍ ହେଉଛି 400%। ଆପଣଙ୍କୁ ଯଦି ଏଇ କ୍ଲାସଟି ଭଲ ଲାଗିଥିବ, please subscribe, like, comment, share କରିବା ପାଇଁ ଭୁଲିବେ ନାହିଁ। Thank you so much.